ଆଗରୁ ପରିବାର ଥିଲା ଆଟାଚ, ପାଇଖାନା ଥିଲା ଡିଟାଚ। ବର୍ତ୍ତମାନ ଆଉ ଉଲ୍ଟା ବୁଝିନେବେ। ଆଉ ମୁଁ ଆଉ ବୁଝେଇବି କଣ? ଆଉ କଣ ବୁଝୁଛନ୍ତି ତ? ତେଣୁ ସବୁ ଆଟାଚ ଡିଟାଚ ଅବସ୍ଥାକୁ ଆପଣ ତାହେଲେ ବୁଝୁଥିବେ ଆଉ କଣ। ତେଣୁ ବର୍ତ୍ତମାନ ଘର ଅନେକ, ଲୋକ ନାହାନ୍ତି। ସେ ଦୁଃଖ କହିଲେ ଆପଣ ଜାଣିପାରିବେନି, ନା କହିବେନି, ଆପଣମାନେ ବୁଝିନେବେ ଯଦି ବିଜ୍ଞାନ ଲୋକ ଅଛନ୍ତି। ବାଣୀବିହାର ସମ୍ମୁଖରେ ଶହୀଦ ନଗର ସାମ୍ନାରେ ଜଣେ ବନ୍ଧୁ, ତାଙ୍କ ପୁଅ ଆମେରିକାର ହୁଅନ୍ତି, ତାଙ୍କ ପୁଅର ନାତିର ବ୍ରତଘର କରିବା ପାଇଁ ମତେ ଡାକିଲେ। ରିଟାୟାର୍ଡ ଆଇଏଏସ୍ ଅଫିସର ଜଣେ। ମୁଁ ତାଙ୍କର କରିସାରିଲା, ବ୍ରତଘର ସରିଲା, ସବୁ କିଛି ଗଲା। ହେଲା, ପଣ୍ଡିତଜୀ, ଆଉ 2 ଦିନ ପରେ ଆମ ଘରେ କେହି ଥିବେ? କହିଲି, କେହି ଥିବେନି ମାନେ? କହିଲେ, ଆମେ 2 ଜଣ, ମାନେ ପତି ପତ୍ନୀ 2 ଜଣ ତ କେହି ନାହାନ୍ତି। ସେ ପିଲା ଆମେରିକାର ଗୋଟେ, ବାଙ୍ଗାଲୋର ଗୋଟେ, ଆଉ ଗୋଟେ କୋଉଠି, ସେଠି ସେଠି ଚାଲିଲେ। ମୁଁ କହିଲି, ଆଜ୍ଞା, ଆପଣ କଣ କେମିତି କଣ କରି ଚଳୁଛନ୍ତି? କହିଲେ, ଆମେ ସେ ମୋ ସ୍ତ୍ରୀ ତ ଉଠି ପାରୁନି, ଆପଣ ଦେଖୁଛନ୍ତି। ଆମ ଘରୁ ଜଣେ କାମ କରିବା ଲୋକ ଆସେ, ସକାଳୁ ଜଳଖିଆ କରିଦବ, ତାପରେ ରୋଷେଇ କରିଦବ, ରୋଷେଇ କରି ମଧ୍ୟାହ୍ନ ଭୋଜନ ପାଇଁ ରଖିଦେଇଯିବ, ରାତି ପାଇଁ ବି କରିଦେଇକି ଯିବ। କଷ୍ଟେ ମଷ୍ଟେ ଯାଇକି ମୋ ସ୍ତ୍ରୀ ତାକୁ ଟିକେ ଗରମ କରିଦିଏ, ଆମେ ପିଉ। କଥାଟା ବୁଝୁଛନ୍ତି ତ? ଆଜି ଅବସ୍ଥା କୋଉଠି ପହଞ୍ଚିଲାଣି? 2 ଲକ୍ଷରୁ 3 ଲକ୍ଷ କେବଳ ଭଡା ଆସୁଛି।